ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଏହା ଆଗରୁ ଜାଣିଥିଲେ କି ଯେବେ ଭଗବାନ କୁକୁରକୁ ବନେଇଲେ ତ ସେତେବେଳେ ତାକୁ କହିଲେ କି ମୁଁ ତୋତେ 20 ବର୍ଷର ଜୀବନ ଦେଉଛି, ତୋତେ ଖାଲି ଘର ଦୁଆର ଆଗରେ ବସିକି ଭୁକିବାର ଅଛି ଆଉ ଘରକୁ ଜଗିବାର ଅଛି। କୁକୁର ସେତେବେଳେ ତାଙ୍କୁ କହିଲା, ମୋର 20 ବର୍ଷର ଜୀବନ କ'ଣ ହେବ, ମୋତେ ମାତ୍ର 10 ବର୍ଷର ଜୀବନ ହିଁ ଦିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି। ତାପରେ ଭଗବାନ ପୁଣି ଗାଈକୁ ବନେଇଲେ। ତ ଗାଈକୁ 60 ବର୍ଷର ଜୀବନ ଦେଲେ ଆଉ କହିଲେ, ତୁମେ ଯାଇକି ପୃଥିବୀରେ ବହୁତ ପରିଶ୍ରମ କର ଆଉ ପିଲାମାନଙ୍କୁ କ୍ଷୀର ପାନ କରାଅ। ସେତେବେଳେ ଗାଈ କହିଲା ଯେ ମୁଁ ଏତେ ପରିଶ୍ରମ ଭଳିଆ ଜୀବନ ଏତେ 60 ବର୍ଷ ଯାଏଁ ବଞ୍ଚିପାରିବିନି, ସେଥିପାଇଁ ମୋତେ 30 ବର୍ଷର ସମୟ ଦିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି। ତାପରେ ଭଗବାନ ମାଙ୍କଡ଼କୁ ବନେଇଲେ। ମାଙ୍କଡ଼କୁ କହିଲେ, ତୁମେ ପୃଥିବୀରେ ଯାଇକି ସମସ୍ତଙ୍କର ମନୋରଞ୍ଜନ କର, ସେଥିପାଇଁ ତୁମକୁ 5-10 ବର୍ଷ ଦିଆଯିବ। କହିଲେ, ମୋର 10 ବର୍ଷ କ'ଣ ହେବ? ମାଙ୍କଡ଼ କହିଲା, ମୋର 10 ବର୍ଷ କ'ଣ ହେବ, ମୋତେ ମାତ୍ର 5 ବର୍ଷ ନେଇ ସମୟ ଦିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି। ତାପରେ ସବା ଲାଷ୍ଟରେ ଭଗବାନ ମନୁଷ୍ୟକୁ ତିଆରି କଲେ। ମନୁଷ୍ୟକୁ କହିଲେ, ତୁମକୁ 20 ବର୍ଷ ସମୟ ଦିଆହେଉଛି, ଯା ଆରାମସେ ଅୟସ ଆରାମ କର, ଜୀବନଟାକୁ ଆରାମରେ ବିତାଅ। ସେତେବେଳେ ମଣିଷ କହିଲା, ଆଜ୍ଞା ଭଗବାନ, ମୋର 20 ବର୍ଷ କ'ଣ ହେବ, 20 ବର୍ଷରେ ମୁଁ କ'ଣଟା ଉଖାଡ଼ି ପକେଇବି? ସେଥିପାଇଁ ଭଗବାନ କହିଲେ ଠିକ୍ ଅଛି। ମଣିଷକୁ ଯେଉଁ 20 ବର୍ଷ ଦେଲେ, ସେ 20 ବର୍ଷ ତ ରହିଲା, ଯେଉଁଥିରେ ମଣିଷ ବହୁତ ଅୟସ ଆରାମ କରିଥାଏ। ବାକି 40 ବର୍ଷ ସେ ଗାଈ ଭଳିଆ ଗଧ ପରି ଖଟିଥାଏ, ନିଜ ପରିବାରକୁ ପ୍ରତିପୋଷଣ କରିଥାଏ। ତାପରେ ଶେଷ 10 ବର୍ଷ, ଶେଷ 10 ବର୍ଷ ପର୍ଯ୍ୟନ୍ତ ସିଏ ନିଜ ନାତି ନାତୁଣୀମାନଙ୍କ ସହିତ ଖୁସିରେ ବିତେଇଥାଏ ବା ନାତି ନାତୁଣୀମାନଙ୍କର ମନୋରଞ୍ଜନ କରିଥାଏ। କାହା ପରି? ମାଙ୍କଡ଼ ପରି ମନୋରଞ୍ଜନ କରିଥାଏ। ତାପରେ ବାକି ଯେଉଁ ବଳିଲା 10 ବର୍ଷ, ସେଥିରେ ସିଏ କୁକୁର ପରି ଜୀବନରେ ଏକୁଟିଆ ହେଇଯାଏ ଆଉ ଘର ଦୁଆର ମୁହଁରେ ଜଗିକି ବସିଥାଏ, ତାକୁ କେହି ପଚାରନ୍ତିନି ମଧ୍ୟ ନାହିଁ। ତେଣୁ ସେଥିପାଇଁ ମଣିଷ ମାତ୍ର 100 ବର୍ଷ ହିଁ ବଞ୍ଚିଥାଏ। ମୁଁ ଯେଉଁ ହିସାବଟି କହିଲି, ସେ ହିସାବରେ ଟିକେ ଉଣା ଅଧିକେ ଏପଟ ସେପଟ ରହିଥାଇପାରେ, କିନ୍ତୁ ଆପ୍ରୋକ୍ସିମେଟଲି ମଣିଷ 100 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିଥାଏ। ସେଇ 100 ବର୍ଷ ଭିତରୁ ଏଇ ନିୟମ ଯେଉଁ ମୁଁ ପଛରେ କହିଲି, ଏଇ ନିୟମ ଅନୁସାରେ ମଣିଷ 100 ବର୍ଷ ହିଁ ବଞ୍ଚିଥାଏ। ଟିକେ ହିସାବ ଏପଟ ସେପଟ ଥାଇପାରେ, କିନ୍ତୁ ମାତ୍ର 100 ବର୍ଷ ଭିତରେ ମଣିଷ ଏହିପରି ଭାବେ କୁକୁର, ମାଙ୍କଡ଼ ଆଉ ଗାଈର ଜୀବନ ମିଶିକିରି ବଞ୍ଚିଥାଏ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ବହୁତ ବହୁତ ସେୟାର କରିବେ। ଠିକ୍ ଅଛି, ରହୁଛି, ନମସ୍କାର।